ଏପ୍ରିଲ 14 ତାରିଖ ଆମ ଓଡ଼ିଆମାନଙ୍କ ପାଇଁ ବହୁତ ବଡ଼ ଦିନ ହେଇଥାଏ, କାହିଁକିନା ହନୁମାନଙ୍କର ଜନ୍ମଦିନ ସହିତ ଆମ ଓଡ଼ିଆଙ୍କର ନୂତନ ବର୍ଷ। ସେଥିପାଇଁ ଆମେ ପଣା ସଂକ୍ରାନ୍ତିକୁ ଆମ ଓଡ଼ିଆଙ୍କର ନୂତନ ବର୍ଷ ଭାବରେ ଆମେ ପାଳନ କରିଥାଉ ଆଉ ଶ୍ରୀ ହନୁମାନଙ୍କର ଜନ୍ମଦିନରେ ଆମେ ପଣା ସଂକ୍ରାନ୍ତି ଭାବରେ ବି ପାଳନ କରିଥାଉ। ଏଇ ପଣା ସଂକ୍ରାନ୍ତିରେ ଆମେ ଘର ଠାକୁର କିମ୍ବା ମନ୍ଦିର ଠାକୁର, ତା ସହିତ ଆମେ ମା ବୃନ୍ଦାବତୀଙ୍କୁ ବି ଆମେ ପଣା ଭୋଗ ଲଗେଇଥାନ୍ତି। ତ ସେଇ ପଣା ଯେଉଁଟାକି ଆମ ଟ୍ରାଡ଼ିସନାଲରୁ ଚାଲି ଆସିଛି, ପଣା ଭୋଗ ଆପଣଙ୍କର ବେଲ ପଣା ହେଉ କିମ୍ବା ଛତୁଆ ପଣା କିମ୍ବା ଛେନାପଣା, ଯେକୌଣସି ପଣା ଆପଣଙ୍କର ଭୋଗ ଲଗେଇ ପାରିବେ। ସେଇ ପଣା ଭୋଗ ବନେଇବା ଆଉ ଭୋଗ ଲଗେଇବା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପି ପସନ୍ଦ ଆସିଲେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ତ ସେଥିରେ ମୁଁ ଏଇଠି ଗୋଟେ କପ୍ ନେଇଛି ଭଜା ଚଣା ଛତୁଆ। ତ ଭଜା ଚଣା ଛତୁଆ ମାର୍କେଟରେ ବି ମିଳିଯାଉଛି, ନହେଲେ ଆପଣ ଘରେ ବି ଚଣାକୁ ଭାଜିକିରି ତା'ର ଛତୁଆ ବି ବନେଇ ପାରିବେ। ତ ସେଇ ଭଜା ଛତୁଆ ନେଇଛି ଗୋଟେ କପ୍। ତାପରେ ମୁଁ ଏଠି ଗୋଟେ କପ୍ କ୍ଷୀର, ଗୋଟେ କପ୍ ଦହି। ଖଟା ଦହି ନେବେନି, ମୁଁ ଫ୍ରେଶ୍ ଦହି ନେଇଛି। ତା ସହିତ ମୁଁ ଏଠି ଗୋଟେ ଚାମଚ ଗୁଜୁରାତି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର, ତା ସହିତ ମୁଁ ଏଠି ଅଦାକୁ ଟିକେ ଛେଚିକି ସେଥିରେ ଆଡ଼୍ କରିଛି। ଆଉ ଟିକେ ଆମେ ପତଳା ଟିକେ ପଣା ବନେଇବା ପାଇଁ ମୁଁ ସେଥିରେ ଗୋଟେ କପ୍ ପାଣି ଆଡ଼୍ କଲି। ଆଉ ଟେଷ୍ଟ ଅନୁସାରେ ମୁଁ ଏଇଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତ ପାଣି ଜାଗାରେ ଆପଣ କ୍ଷୀର ମଧ୍ୟ ଆଉ ଗୋଟେ କପ୍ ଆଡ଼୍ କରିପାରିବେ। ତା ସହିତ ମୁଁ ଏଇଠି ନେଇଛି ଗୋଟେ କପ୍ ପାଚିଲା କଦଳୀକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟିଛି। ତା ସହିତ ଆଉ ଗୋଟେ କପ୍ ନେଇଛି ଆପେଲକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ହାଫ୍ କପ୍ ନେଇଛି ଅଙ୍ଗୁର, ଯେଉଁଟାକି ଗ୍ରେପ୍ସ। ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ଏଇଠି ଫ୍ରୁଟ୍ସକୁ ଆପଣ ବେଶୀ କମ୍ କରିପାରିବେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ। ପଣାଟି ପତଳା କରିବେ କି ଆପଣ କାଠୁଆ କରିବେ, ସେ ଅନୁସାରେ ଆପଣ ଛତୁଆ ମଧ୍ୟ ଆଡ଼୍ କରିପାରିବେ, କ୍ଷୀର ମଧ୍ୟ ସେଇ ଅନୁସାରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଦହି ଦେଇପାରିବେ, ନହେଲେ ଆପଣ ଦହିକୁ ସ୍କିପ୍ କରିପାରିବେ। କ୍ଷୀର ଛେନା ଜାଗାରେ ଆପଣ ଦହି ଛେନା ମଧ୍ୟ ଆଡ଼୍ କରିପାରିବେ, କାହିଁକିନା ଗାଁମାନଙ୍କରେ ତ ଦହି ଛେନା ବହୁତ ସହଜରେ ମିଳିଯାଏ, ତ ସହରମାନଙ୍କରେ ଦହି ଛେନା ମିଳେନି। ସେଥିପାଇଁ ମୁଁ ଏଇଠି କ୍ଷୀର ଛେନା ଗୋଟେ କପ୍ ନେଇଛି। ତାପରେ ମୁଁ ଏଇଠି ଗୋଟେ କପ୍ ନଡ଼ିଆ କୋରା ନେଇଛି, ଯେଉଁଟାକି ମୁଁ ଏଇଟା ଶୁଖା ନଡ଼ିଆ କୋରା ନେଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ନେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ମୁଁ ଏଇଠି ପଣାକୁ ବେଶୀ ପତଳା କରିବିନି କି ବେଶୀ କାଠୁଆ କରିବିନି। ଏଥିରେ ଆପଣ ବହୁତ ଜିନିଷ ବି ଆଡ଼୍ କରିପାରିବେ, ମହୁ, ଘିଅ, କର୍ପୂର। ତ ମୁଁ ଏଇ ତିନୋଟି ଜିନିଷ ଆଡ଼୍ କରିନାହିଁ। କର୍ପୂର ଆଡ଼୍ କଲେ ତ ପୁରା ଆମର ମନ୍ଦିର ପ୍ରସାଦ ଯେମିତି ବାସ୍ନା ହୁଏ, ସେମିତି ହିଁ ବାସ୍ନା ଆସିବ ଆଉ ଯେମିତି ଫିଲ୍ ହେବ କି ପ୍ରକୃତରେ ଠାକୁରଙ୍କ ପାଖରେ ଭୋଗ ଲଗାଯାଇଛି। ତ ମୁଁ ସେମିତି କିଛି ଆଡ଼୍ କରିନାହିଁ, ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ତ ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ସ କିମ୍ବା ଡ୍ରାଏ ଫ୍ରୁଟ୍ସ ମଧ୍ୟ ବି ଆଡ଼୍ କରିପାରିବେ। ଆଉ ମୁଁ ଏଇଠି କିଛି ଗ୍ରେପ୍ସକୁ ଗାର୍ନିସିଂ କରିଛି, ତା ସହିତ ଭୋଗ ବି ଲଗେଇ ସାରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜି ଛତୁଆ ପଣା? ତ ଆଶା କରୁଛି ନିଶ୍ଚିତ ଭାବରେ ଭଲ ବି ଲାଗିଥିବ, କାହିଁକିନା ଆମ ଓଡ଼ିଆମାନଙ୍କ ପାଇଁ ତ ଆମର 12 ବର୍ଷର 13 ପର୍ବ ଆମେ ବହୁତ ହି ଧୁମଧାମରେ ପାଳନ କରିଥାନ୍ତି। ସେଇ 13 ପର୍ବ ଭିତରେ ଆମର ଓଡ଼ିଆଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ତ ଘରେ ଘରେ ବର୍ତ୍ତମାନ ପଣା ହିଁ ଭୋଗ ଲାଗେ। ତ ସେଇ ପଣା ରେସିପି ଆପଣମାନଙ୍କୁ କେମିତି ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି।